ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ନବମୀ ଦର୍ଶନ, ରଥଯାତ୍ରାର ଆଜି ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ ଯେଉଁ କହନ୍ତି, ସେଇ ନବମୀ ଦର୍ଶନ। ଆଜି ସକାଳୁ ତ ଦର୍ଶନ ଆରମ୍ଭ ହୋଇଗଲାଣି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ଆଉ ଦର୍ଶନ 6ଟା ପରଠୁ ଆଉ ନାହିଁ। ଆଉ ସମସ୍ତେ ଆସିକି, ସାଙ୍ଗମାନେ ସମସ୍ତେ ଆସିକି ଦର୍ଶନ କରିଯାଆନ୍ତୁ। ଆଉ ସାଙ୍ଗମାନେ, ଆମେ ବି ତ ରାତିକି ଯିବୁ ଟିକେ ସନ୍ଧ୍ୟା ଦର୍ଶନ କରିବାକୁ। ଆଜି ସାଙ୍ଗମାନେ, ଆଜିର ସକାଳର ବ୍ରେକଫାଷ୍ଟଟା କ'ଣ କରିବା ଆଉ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେବି। ଆଉ ସାଙ୍ଗମାନେ, ଆଜି ନବମୀ ଦର୍ଶନରେ ଆଜି ବହୁତ ଲୋକ ଆସିଛନ୍ତି। ଆଜି ଦାଣ୍ଡ ପୁରା ପ୍ରବଳ ଗହଳି, ଆଉ ଏତେ ଗହଳି ଯେ ମାନେ ଆଜି ହେଉଛି ଲାଷ୍ଟ ଦର୍ଶନ, ଗୁଣ୍ଡିଚା ଘରର ଲାଷ୍ଟ ଦର୍ଶନ। କାଲି ହେଉଛନ୍ତି ବାହୁଡ଼ା, ଜଗନ୍ନାଥ ବଠାକୁର ସୁଭଦ୍ରା ପୁଣି ବାହୁଡ଼ିବେ ଶ୍ରୀମନ୍ଦିରକୁ। ତେଣୁକରି ଆଜି ସାଙ୍ଗମାନେ, ମୋର 50K complete ହେଲା, ସେଥିପାଇଁ ଆଜି ଗୋଟେ ବଢ଼ିଆ କରି ଗୋଟେ ଲଞ୍ଚ ରୋଷେଇ ହେବ, ସେଲିବ୍ରେସନ୍ଟେ ହେବ। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓରେ ଫୁଲ୍ ଭିଡ଼ିଓଟା ସେୟାର କରିବି। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ସମସ୍ତେ ମିଶିକିରି ଆଜି ଗୋଟେ ରୋଷେଇବାସ କରିକିରି ଆଜି ଖାଇବା ପିଇବା ଆରମ୍ଭ କରିବା। ଲଞ୍ଚ ରୋଷେଇ ଆଉ କ'ଣ କ'ଣ ସବୁ ବ୍ରେକଫାଷ୍ଟ କରୁଛି, ଆଉ ଲଞ୍ଚ ରୋଷେଇ କ'ଣ ହେବ, ଆଜି ସେଲିବ୍ରେସନ୍ କେମିତି ହେବ, ଆଉ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ତ ବ୍ରେକଫାଷ୍ଟ ଆରମ୍ଭ ହେଇଗଲା। ବ୍ରେକଫାଷ୍ଟରେ ପୁଣି ଭେରାଇଟି ଖାଇବା, ମାନେ କାହା ଖାଇବା କାହାର ପସନ୍ଦ ନୁହଁ। କିଏ ରୁଟି ଖାଇବ, କିଏ ବେସନ ପିଠା ଖାଇବ, କିଏ ଚୁଡ଼ା, ଏମିତି ସବୁ ଖାଇବା। ଆଉ ଏଠି ମନସା ତ ସକାଳୁ ଟିକେ ବେସନ ପିଠା ତାର ସିଏ ଖାଇବ ବୋଲି ସିଏ କରିଥିଲା। ଏମିତି ଜଣେ ଦୁଇ ଜଣ ଖାଇଦେବେ, କିଏ ଚୁଡ଼ା ଖାଇବ। ଆମ ବାବୁ ଖାଇବେନି, ସେ ପିଠା ମନା କଲେ, ତେଣୁକରି ତାଙ୍କ ପାଇଁ ଯୋଡ଼ିଏ ରୁଟି ଅଟା ଚକଟିକି ଥୋଇଛି, ତାଙ୍କ ପାଇଁ ଦୁଇଟା ରୁଟି ହେବ। ଏପଟେ ବେସନ ପିଠା ହେବ। ମନସା ତ କରିକିରି ଖାଇକି ଗଲାଣି ହେରି। ଆଉ ବାକି ଗୋଟେ ଗୋଟେ ପଡ଼ିଛି, ମୁଁ ଖାଇବି ନହେଲେ ପୁଅ ଖାଇବ, ଯିଏ ଯାହା ଏମିତି ଖାଇବେ। ଭେରାଇଟି ଭେରାଇଟି ଖାଇବା କଲା ବେଳକୁ ଏପଟେ ସବୁ ମୋର କାମ ସବୁ ଡେରି ହେଇଗଲାଣି। ଏଠି ମିକ୍ସ ତରକାରୀଟା ବି କରିଛି, ରୁଟି ପିଠା ଏମିତି ସବୁ ଖାଇବେ। ମିକ୍ସ ତରକାରୀ ଟିକେ କରିଛି ପ୍ରେସର୍ କୁକର୍ରେ, ଡାଇରେକ୍ଟ ପ୍ରେସର୍ କୁକର୍ରେ ତରକାରୀଟା କରିଦେଇଛି। ଆଉ ଏବେ ସବୁ ପିଠା ତ ହେଇଗଲାଣି, ତାକୁ କଭର୍ ଦେଇଦେଇଛି। ଆଉ ଟିକିଏ ପରେ ମୁଁ ରୁଟି କରିକି ପୁଣି ସମସ୍ତଙ୍କର ଖାଇବା ପିଇବା ଶେଷ ହେବ ବ୍ରେକଫାଷ୍ଟ।
ଆଜି ସବୁ ସାଙ୍ଗମାନେ ରୋଷେଇ ବ୍ରେକଫାଷ୍ଟ ସରିଗଲାଣି। ସବୁ ବେସନ ପିଠା, ମିକ୍ସ ତରକାରୀ, ରୁଟି, ଏମିତି ସବୁ ଟିକେ ଟିକେ ମିଶେଇକି ସବୁ କାହାର କେଉଁ ଆଇଟମ୍, କିଏ ପିଠା ଖାଇବନି, କିଏ ରୁଟି ଖାଇବନି, ଏମିତି ହେଇକିରି ବ୍ରେକଫାଷ୍ଟ ସରିଗଲାଣି। ଆଉ ଏଇ ଗୋଟେ ପିଠା ସରିଲେ ପୁଣି ଲଞ୍ଚ ପାଇଁକା ରୋଷେଇ କରିବା। ଦେଖିବା, ଫ୍ରାଏଡ଼୍ ରାଇସ୍ ଟିକେ କରିଦେବା, ଆଉ ପନିର ଟିକେ ହେବ, କଚମ୍ବର ଟିକେ ଲଞ୍ଚ ପାଇଁ କରିବା, ଆଉ ପାମ୍ପଡ଼, ଆମ୍ବ ଏମିତି ସବୁ ମିଶେଇକି ଗୋଟେ ଆଜି ଲଞ୍ଚ ଖାଇବା କରିବା। ଆଉ ମୋର ଆଜି 50K complete ହେଲା ବୋଲି ଗୋଟେ ବଢ଼ିଆ କରି ରୋଷେଇବାସ କରିକି, ଗୋଟେ ଖାଇବା ପିଇବା କରିକି, ଗୋଟେ ବଢ଼ିଆ କରି ସେଲିବ୍ରେସନ୍ଟେ କରିବା। କେକ୍ ହେରିକା କଟା ହେବ, ଆଉ କେକ୍ ଆସିଲେ ପୁଣି କଟାକଟି କରିବା। ଏବେ ତ ପରିବା ସବୁ କଟାକଟି ଆରମ୍ଭ ହେଇଗଲାଣି। ଏବେ ତ ସବୁ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ଟିକେ କରିବା। ଫ୍ରାଏଡ଼୍ ରାଇସ୍ ପାଇଁ କ୍ୟାପ୍ସିକମ୍, ଗାଜର, କର୍ନ ଆଉ ରସୁଣ ଅଦା କଟା, କାକୁଡ଼ି, ପିଆଜ ସବୁ କଚମ୍ବର ପାଇଁକା, ଆଉ କ୍ୟାପ୍ସିକମ୍ ପିଆଜ ସବୁ ଚିଲି ପନିର ପାଇଁକା। ସବୁ ଗୋଟେ ପିଆଜକୁ ଚାରି ଫାଳ କରିକି ତାକୁ ଏମିତି ସବୁ କୋଲା କୋଲା କରି ଏମିତି ଛଡ଼େଇକିରି ବଢ଼ିଆ କରି ଗୋଟେ ଚିଲି ପନିର କରିବା ଏମିତିଆ। ଆଉ ଦୁଇ ପଟେ କରେଇ ବସେଇ ସାରିଲାଣି। ଏବେ ତେଲ ପକେଇକିରି ଗୋଟେ ପଟେ ଫ୍ରାଏଡ଼୍ ରାଇସ୍ ପାଇଁ ପରିବା ଭଜା ହେବ, ଆଉ ଗୋଟେ ଚିଲି ପନିର କରିବା। ଫ୍ରାଏଡ଼୍ ରାଇସ୍ କରିବା, ପରିବା ପକେଇକି ଭାଜିଦେବା। ଆଉ ଏପଟେ ଚିଲି ପନିର ପାଇଁକା ସବୁ କ୍ୟାପ୍ସିକମ୍ ଫ୍ରାଏ କରିବା। କ୍ୟାପ୍ସିକମ୍ ଆଉ ରଖୁଛି। ଆଉ କେମିତି ଜଲେଇ ସରିଲେ ଖାଦ୍ୟ ଆରମ୍ଭ କରିଦେବା। ଏବେ ସବୁ କର୍ନ ହେରିକା ସବୁ ଫ୍ରାଏ କରିଦେଲି। ଗାଜର, କ୍ୟାପ୍ସିକମ୍, କର୍ନ ଫ୍ରାଏ ହେଲାଣି। ଆଉ ଏଠି ପିଆଜ ମଧ୍ୟ ବି କୋଲା କୋଲା କରିକି ସବୁ ଫ୍ରାଏ କଲାଣି। ଏବେ କ୍ୟାପ୍ସିକମ୍ ଫ୍ରାଏ ସରିଲାଣି। ରସୁଣ, ଅଦା, କଞ୍ଚା ଲଙ୍କା ସବୁ କଟା ପଡ଼ିବ। ଏବେ ତ ଫ୍ରାଏଡ଼୍ ରାଇସ୍ ପାଇଁକା ସବୁ ଭାତ ପକାଇଦେଲି। ଏବେ ରେଡ଼ି ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ଖାଇବା ଘିଅ ଟିକେ ପକାଇ ଦେଇଛି, ବଢ଼ିଆ ବାସ୍ନା ହେବ। ଆଉ ଟିକେ ଗୋଲମରିଚ, ଧନିଆ ପତ୍ର ସବୁ ପକାଇ ସାରିଲାଣି। ଏବେ ତ କଚମ୍ବରଟା ରେଡ଼ି ହେଇଗଲା। କଚମ୍ବର ସବୁ କରିସାରିଲାଣି। ପନିରଟା ଗୋଳିଆ ଗୋଳି କରିଛି। କର୍ଣ୍ଣଫ୍ଲାୱାର, ଗୋଲମରିଚ, ଲୁଣ ଟିକେ, ଲଙ୍କାଗୁଣ୍ଡ ଏମିତି ସବୁ ପଡ଼ିବ। ମଣିଷ ତାକୁ ଏଠି କରେଇ ବସିଗଲାଣି, ଟିକେ ନାକୁ ଛାଣିଦେବା ପନିରଟା। ଦେଖା ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ। ଏବେ ସବୁ କର୍ଣ୍ଣଫ୍ଲୋର୍ ଦିଆହେଇକି ପନିରଟା ଗୋଳିଆ ଗୋଳି ହେଇଗଲା। ଚିଲି ପନିର ଟିକେ କରିବା, ଚିଲି ପନିର ଟିକେ କରିବା। ପକା ପକା, ତାତିଗଲାଣି ମ। ଧୀରେ ଧୀରେ ଅଳ୍ପ ଅଳ୍ପ କରି ପକା, ଦୁଇଥର ପକା, ସେ ସବୁ ଗୁଣ୍ଡ ହେଇଯିବ। ଦୁଇଥର ପକା, ଅଳ୍ପ ପକା। କରିଦେବ ଚିଲି ପନିରଟା। ଆଉ ରୋଷେଇ ସବୁ ରେଡ଼ି ହେଇଗଲାଣି। ଏଠି ସବୁ ପିଆଜ, ରସୁଣ, ଅଦା କଟା, କ୍ୟାପ୍ସିକମ୍ ସବୁ ଫ୍ରାଏ ସରିଲାଣି। ଟିକେ ଏପଟ ସେପଟ ଗଡ଼େଇ ଦେଲେ ଆମେ ଚିଲି ତୁ ପକା, ଅଧା ଅଧା କରି ପକା, କିଛି ହେବନି, ପକା।
ହେଇଯିବ ସବୁ।
ଅଳ୍ପ ଅଳ୍ପ କରି ପକେଇଲେ ପନିର ଗୁଡ଼ା ଭାଙ୍ଗିବ, ନହେଲେ ସବୁ ଏଇନା ମେଣ୍ଡା ମେଣ୍ଡା ହେଇକି ଭାଙ୍ଗିବ। ଏବେ ତ ଘାଣ୍ଟୁନୁ ଟିକେ। ଏବେ ତ tomato sauce, chilli sauce, soya sauce, vinegar ସବୁ ପଡ଼ିଲା। ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଏଠି ପନିର ସବୁ ଛଣା ହେଇଗଲା। ଆଉ ଟିକେ ଭଲକରି ଫୁଟିଗଲେ ଟିକେ ପାଣି ଦେଇ ଦେଇକିରି, ଆଉ ଏଠି କଲର୍ ଟିକେ ଅଛି, କଲର୍ ପଡ଼ିବ। ଗ୍ରେଭି ଭଳିଆ ଟିକେ କରିଦେବା। ବଢ଼ିଆ ବାସ୍ନା ହେଲାଣି। ଚିଲି ପନିରଟା ବଢ଼ିଆ କରି ଫ୍ରାଏ ହେଇଗଲା। ଫ୍ରାଏଡ଼୍ ରାଇସ୍ ହେଇକି ଚିଲି ପନିର କଚମ୍ବର ହେଇଗଲା। ଆଉ ପାମ୍ପଡ଼ ପାଇଁକା ଛଣା ହେବ। ଆଉ ଏଠି ଆମ୍ବ ହେରିକା ଅଛି, ସବୁ ଆମ୍ବ କଟା ହେବ। ଏଠି ସବୁ ଆମ୍ବ ଅଛି, ଆମ୍ବ ପାମ୍ପଡ଼ ସବୁ କଟାକଟି ହେବ, ଛଣାଛଣି ହେବ। ଏବେ ତ ସବୁ ଫୁଟିଗଲାଣି। ଏବେ ଫୁଟିଗଲାଣି ସବୁ ଚିଲି ପନିର ପାଇଁକା ପାଣିଟା ଫୁଟିଗଲାଣି। ଆଉ ଏବେ ପନିର ପକାଇଦେବା। ପନିର ପକାଇ ଦେଉଛି। ଗୋଲମରିଚ ଗୁଣ୍ଡଟା ଲାଷ୍ଟକୁ ପକାଇଦେବା। କର୍ଣ୍ଣଫ୍ଲାୱାର ସ୍ଲରିଟା ଟିକେ ପଡ଼ୁଛି। କର୍ଣ୍ଣଫ୍ଲାୱାର ସ୍ଲରି ଦେ ଦେ ଦେ। ଆଉ ଟିକେ ପାଣି ଦିଅ। ଆଉ ଓହ୍ଲେଇଲା ବେଳକୁ ଗୋଲମରିଚ ଟିକେ ପକାହବ। ତେଲଟାକୁ ପକେଇ। ଏବେ ତ ଚିଲି ପନିରଟା ଆମର ରେଡ଼ି ହେଇଗଲା। ଆଉ ରୋଷେଇ ପୁରା ଶେଷ। କଚମ୍ବର, ଚିଲି ପନିର ଆଉ ବଢ଼ିଆ କରି ଗୋଟେ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାଣି। ଏବେ ବଢ଼ାବଢ଼ି କରିବା। ପାମ୍ପଡ଼ ବି ଛଣା ହେଇଗଲାଣି, ବଢ଼ିଆ ବଢ଼ିଆ ପାମ୍ପଡ଼ ବି ଛଣା ସରିଲାଣି। ଏଠି ଆମ୍ବ କଟା ହେଇଛି। ଏଠି ଆଉ ଟିକେ ଫ୍ରାଏଡ଼୍ ରାଇସ୍ ହେବ, କରେଇରେ ଜାଗା ହେଲାନି, ଆଉ ଥରେ କରିବା। ଆମ୍ବ ପାମ୍ପଡ଼ ସବୁ ରେଡ଼ି ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ସବୁ ପଡ଼ିଗଲା।
ରୁମ୍ରେ ତ ସମସ୍ତେ ବସି ପଡ଼ିଛନ୍ତି। ମୋ ପୁଅ ବି ବସି ପଡ଼ିଛି, ରୋହନ ବସିଛନ୍ତି, ଜମନି ବସିଛନ୍ତି, ସମସ୍ତେ ବସିଛନ୍ତି। ମୋର ରୋଷେଇ ତ ସେପଟେ ରେଡ଼ି ହେଇଗଲା। ଆଉ ଆସିଛି, ସମସ୍ତଙ୍କୁ ଡାକିଛି ଖାଇବା ପାଇଁ। ଖାଇବେ ସମସ୍ତେ, ସାଙ୍ଗ ହେଇକି ବସିଯିବା ଏବେ।
ସବୁ ବଢ଼ା ହେଇଗଲା। ଫ୍ରାଏଡ଼୍ ରାଇସ୍, ଚିଲି ପନିର, ପାମ୍ପଡ଼, ଆମ୍ବ, କଚମ୍ବର ସବୁ ବଢ଼ା ହେଇଗଲା।
ଭଣଜା, ଭଣଜା।
ରୋହନ, ଚାଖିଲ, କ'ଣ ଲାଗୁଛି ଟିକେ? ଲୁଣ ଫୁଣ କ'ଣ ହେଇଛି ଟିକେ ଚାଖ। ରୋହନ, ଟିକେ ଚାଖିଲ, କ'ଣ ଲାଗୁଛି?
ଟେଷ୍ଟ କର। କଚମ୍ବର ଟିକେ ଖାଇଲେନି, ଆଉ ଗୋଟେ ଚାମଚ ଦେବି। ଲୁଣ ଠିକ୍ ଅଛି? ଆଉ ଫ୍ରାଏଡ଼୍ ରାଇସ୍ରେ ଲୁଣ ଠିକ୍ ଅଛି? ମୁଁ ଚାଖିନି କିଛି। ଭଲ ଲାଗୁଛି, ଟେଷ୍ଟ ଅଛି। ହଁ, ହଉ, ମାମାର ବଢ଼ିଆ ରୋଷେଇ, ମୁଁ କ'ଣ କରିପାରିବି? ମାଇଁ ରୋଷେଇ ଆସେନି। ହଉ, ଯାହା ହେଇଛି ଖାଇଦିଅ। 50K complete ହେଲା ବା, ହେଲା ଭଲ ନା? ଆଉ ହଉ, ବଢ଼ିଆ ହେଇଛି। ଟିକେ କହିଦେଲ କେମିତି ହେଇଛି ରୋଷେଇ? ବଢ଼ିଆ ହେଇଛି। ଆମ ଭଣଜା ରୋହନ କହୁଛନ୍ତି ବଢ଼ିଆ ହେଇଛି ରୋଷେଇ।
ଶାଳଗ୍ରାମ।
ଏବେ ତ ସବୁ ରୋଷେଇବାସ ସରିଗଲା। ଆଉ ଆଜି 50K complete ହେଇଛି ବୋଲି ଆଜି ଗୋଟେ ବଢ଼ିଆ କରି ଗୋଟେ ଖାଇବା ପିଇବା ସମସ୍ତେ କରିଦେଉଛୁ। ଗୋଟେ ବଢ଼ିଆ କରି ରୋଷେଇ ହେଲା, ଫ୍ରାଏଡ଼୍ ରାଇସ୍, ଚିଲି ପନିର, ପାମ୍ପଡ଼, କଚମ୍ବର ସବୁ କରିଦେଲୁ। ଆଉ ସବୁ ଖାଇ ବସିଲେଣି, ଦେଖିବା।
ଏବେ ତ ଜମୁନି ରୋହନ ପାଇଁକା ବଢ଼ାବଢ଼ି କରିଦେଲି, ସେମାନେ ସବୁ ଖାଇଲେ। କାରଣ ପିଲାମାନଙ୍କୁ ଡକା ହେଲା ଯେ ଖାଇବାକୁ, ସେମାନେ ତ କହିଲେ ଆମେ ସବୁ ଡେରିରେ ଖାଇଛୁ, ଏଇନେ ଖାଇବାର ନାହିଁ, ପଛରେ ଖାଇବୁ। ଆଉ ରାହୁଲ ବି ଆସିଛନ୍ତି। ତ ରାହୁଲ ଆସିକିରି ପହଞ୍ଚିକିରି ମନ୍ଦିର ପଳେଇଲେ, ଗୁଣ୍ଡିଚା ମନ୍ଦିର ଦର୍ଶନ କରିବାକୁ। ସେ ଆସିଲେ ପଛରେ ଖାଇବେ ଦର୍ଶନ ସାରିକି। ଆଉ ଏବେ ଜମୁନି କହିଲେ ଭଲ ହେଇଛି, ରୋହନ ବି କହିଲେ ରୋଷେଇ ବଢ଼ିଆ ହେଇଛି। ଆଉ ଏବେ ଦେଖିବା।
ରୋହନ ଯାଇଛନ୍ତି ମନ୍ଦିର। ସପନା, ଚାକେ କ'ଣ ଲାଗୁଛି? ଚାକ ଚାକେ। ଖା।
ଏବେ ତ ସମସ୍ତେ ଟେବୁଲ ଉପରେ ବସିଯାଇଛନ୍ତି, ଖାଇବା ପିଇବା ଚାଲିଛି। ଆମ ବାବୁ ଆସିକି ପହଞ୍ଚିଲେ, ଭାଇ, ଭଉଣୀ, ଭଣଜା ଆଉ ସପନା, ଏମିତି ସମସ୍ତେ ବସିକି ଗପସପ ଚାଲିଛି।